ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପନିରକୁ ନେଇ ଆଉ ଗୋଟିଏ ନୂଆ ରେସିପି ତିଆରି କରିବାକୁ ଯାଉଛି। ରେସିପିଟିର ନାଁ ହେଉଛି ପନୀର୍ ଭର୍ତା। ଏଥିପାଇଁ ମୁଁ 250 ଗ୍ରାମ ପନିରକୁ ଏମିତି କୋରିକିରି ରଖିଛି। ଦୁଇଟି ପିଆଜ, ଦୁଇଟି ଟମାଟୋ, ଫାଳେ କ୍ୟାପ୍ସିକମକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। କଞ୍ଚା ଲଙ୍କା, କସୁରୀ ମେଥି, ଧନିଆ ପତ୍ର, ଗୋଟେ ଗିନା କ୍ଷୀର, କିଛି ରିଫାଇନ୍ ତେଲ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଆଉ ଜିରା। ଏବେ ଆମେ ପ୍ରସ୍ତୁତ କରିବା ପନୀର୍ ଭର୍ତା। ଫାଷ୍ଟ ଗ୍ୟାସରେ ଗୋଟିଏ ଫ୍ରାଏ ପ୍ୟାନ୍ ବସେଇବା। ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଧା ଚାମଚ ଜିରା ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଦେବା। ତାପରେ ଆମେ କଟା ହେଇ ରଖା ହେଇଥିବା ପିଆଜ ଦେବା। ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜିଦେବା। ପିଆଜ ଟିକେ ଭାଜି ହେଇଯିବା ପରେ ଏଥିରେ କ୍ୟାପ୍ସିକମ୍ ଦେଇ ପୁଣି 2ରୁ 3 ମିନିଟ୍ ଭାଜିବା। ଏବେ ଏଥିରେ ଟମାଟୋ ପକାଇବା। ଅଧା ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ପୁରା ସିଝିଗଲାଣି। ଏବେ ଆମେ ଏଥିରେ କୋରା ହେଇକି ରଖା ହେଇଥିବା ପନିର ପକେଇବା। ଭଲ ଭାବେ ଏସବୁକୁ ଘାଣ୍ଟି ଦେବା ଆଉ ପୁଣି ଥରେ ଘୋଡ଼ଣୀ ଦେଇ ସ୍ଲୋରେ 2ରୁ 3 ମିନିଟ୍ ଆମେ ତାକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଗୋଟେ ଗିନା କ୍ଷୀର ଦେବା ଆଉ କ୍ଷୀର ପୁରା ଭଲ ଭାବେ ଶୁଖିଯିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଏବେ ଆମେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏହି ରେସିପିଟି ତିଆରି କରିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଖୁବ୍ କମ୍ ସମୟରେ ଖୁବ୍ ଟେଷ୍ଟି ରେସିପି ଏଇଟା। ଏବେ ଆମେ ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପୁରା କ୍ଷୀର ସବୁ ଶୁଖିଯିବ। ତାପରେ ଆମେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକେଇବା। ଏବେ ଏଥିରେ ଆମେ କିଛି କସୁରୀ ମେଥି ଦେବା, ଅଧା ଚାମଚ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ର ଦେବା। ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଏବେ ଆମର ପୁରା ରେଡି ହେଇଗଲାଣି ପନୀର୍ ଭର୍ତା। ୟାକୁ ଏବେ ଆମେ ଗୋଟେ ପ୍ଲେଟରେ ସର୍ଭ କରିବା। ଏବେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଗୋଟେ ପ୍ଲେଟରେ ୟାକୁ ସର୍ଭ କରିବା। ଏବେ ଆମର ପନୀର୍ ଭର୍ତା ରେଡି ହେଇଯାଇଛି।
ମୋର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ପୁଣି ଥରେ ଆଉ ଗୋଟିଏ ନୂଆ ରେସିପି ନେଇ ଆପଣଙ୍କ ସହିତ ଦେଖାହେବି। ଆଜି ପାଇଁ ଏତିକି, ନମସ୍କାର।